ଟି-20 ବିଶ୍ୱକପ୍ 2022 ପୂର୍ବରୁ ଭାରତୀୟ ପରିଚାଳନା ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର ଜଡ଼ିତ ଖେଳାଳିଙ୍କୁ ଭାରତୀୟ ପରିଚାଳନା ଏକ ବଡ଼ ଝଟକା ଦେଇଛି। ଭାରତୀୟ ମ୍ୟାନେଜମେଣ୍ଟ ଏହି ଖେଳାଳିଙ୍କୁ ଟି-20 ବିଶ୍ୱକପ୍ 2022 ପାଇଁ ଅଷ୍ଟ୍ରେଲିଆକୁ ନ ପଠାଇବାକୁ ନିଷ୍ପତ୍ତି ନେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ନିକଟରେ ଖେଳାଯାଇଥିବା ଓଡିଆଇ ସିରିଜରେ ଏହି ଉଭୟ ଖେଳାଳି ଟିମ୍ ଇଣ୍ଡିଆର ଦଳର ଅଂଶ ଥିଲେ। ଟି-20 ବିଶ୍ୱକପ୍ 2022 ପାଇଁ ଷ୍ଟାଣ୍ଡବାଇ ଖେଳାଳିଙ୍କ ମଧ୍ୟରେ ଯୁବ ସ୍ପିନର ରବି ବିଷ୍ଣୋଇ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଅଷ୍ଟ୍ରେଲିଆ ନ ପଠାଇବାକୁ ଭାରତୀୟ ପରିଚାଳନା ନିଷ୍ପତ୍ତି ନେଇଛି। ମିଡିଆ ରିପୋର୍ଟସ ଅନୁଯାୟୀ, ଯଦି କୌଣସି ଖେଳାଳିଙ୍କ ସ୍ଥାନରେ ଦଳ ସେମାନଙ୍କୁ ଆବଶ୍ୟକ କରେ, ତେବେ ସେମାନେ କେବଳ ଦଳରେ ଯୋଗ ଦେଇପାରିବେ। ବର୍ତ୍ତମାନ ଏହି ଦୁଇ ଖେଳାଳିଙ୍କୁ ଭାରତରେ ଅଟକାଇ ଦିଆଯାଇଛି। ରବି ବିଷ୍ଣୋଇ କିଛି ସମୟ ପାଇଁ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ହୋଇଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ରବି ବିଷ୍ଣୋଇଙ୍କୁ କେବଳ ଗୋଟିଏ ମ୍ୟାଚ୍ ଖେଳିବାକୁ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ତାଙ୍କୁ ଅଷ୍ଟ୍ରେଲିଆ ମଧ୍ୟ ପଠାଯାଉନାହିଁ। ଆଫ୍ରିକା ସିରିଜରେ ଶ୍ରେୟସ ଆୟର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। 191 ଆଭରେଜରେ ତିନିଟି ମ୍ୟାଚ୍ରେ ଶ୍ରେୟସ ଆୟର 191 ରନ୍ ସ୍କୋର କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଶ୍ରେୟସ ଆୟର ମଧ୍ୟ ଅପରାଜିତ 113 ରନ୍ କରିଥିଲେ ମଧ୍ୟ ତାଙ୍କୁ ଭାରତରେ ଅଟକାଇ ଦିଆଯାଇଛି।